ନମ ମହାକାଳ ମହାରୁଦ୍ରାୟ ନମ। ଓମ୍ ନମ ଶିବାୟ। ବନ୍ଧୁମାନେ, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ସର୍ବପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ କାର୍ଯ୍ୟକ୍ଷେତ୍ରରେ ଲାଗିନପାରେ। ଟିକିଏ ମନ କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଚଳଚଞ୍ଚଳ ହୋଇପାରେ। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ ବ୍ୟତୀତ ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଅଛନ୍ତି ମେଷ ରାଶିର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ମଧ୍ୟ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ ଏବଂ ଆଜିର ଦିନରେ ଆପଣ ଚେଷ୍ଟା କରିବେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ପାଇଁ, କାରଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇଯାଆନ୍ତି, ସେହି ନିଷ୍ପତ୍ତିକୁ ଭବିଷ୍ୟତରେ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ଦେହ ମନ ଭଲ ରହିବ। ନିଜର ପରିବାର ଲୋକଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ଯାହା ବି ଆପଣଙ୍କ ଲାଇଫରେ ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ପରିବାର ତରଫରୁ ପୂର୍ଣ୍ଣ ସହଯୋଗ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଫଳ ଆଜି ରହୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ହୁଏତ କୌଣସି ନିଷ୍ପତ୍ତି ଠିକ୍ ଭାବରେ ନେଇ ନପାରନ୍ତି ବା ଯାହା ବି ଆପଣ ନିଜ ଲାଇଫରେ କାର୍ଯ୍ୟ କରୁଛନ୍ତି, ସେହି ଅନୁସାରେ କଥାଟିକୁ ବୁଝନ୍ତୁ। ଆପଣ ହୁଏତ ସେ କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେଇପାରି ନପାରନ୍ତି, ଅର୍ଥାତ୍ କ'ଣ କରିବେ, କିପରି କାର୍ଯ୍ୟ କରିବେ, ଯାହା ବି ଆପଣ ଲାଇଫରେ କରୁଥାନ୍ତୁ, ସେଇ କଥା ଅନୁସାରେ ବିଚାରକୁ ନେବେ। ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ସଠିକ୍ ଆଇଡ଼ିଆ ମିଳିବ ନାହିଁ, ଏହି ପ୍ରକାରର ସ୍ଥିତି ଉପୁଜିପାରେ। ତେଣୁ ଆଜିର ଦିନରେ ଆପଣ ଚେଷ୍ଟା କରନ୍ତୁ, ନିଜେ ନିଜକୁ ସମୟ ଦିଅନ୍ତୁ। ଯେଉଁ କ୍ଷେତ୍ରରେ ଆପଣ ଯାହା ବି କରୁଛନ୍ତି, ଆପଣ ସେଇ କ୍ଷେତ୍ରରେ ଭଲ ଭାବରେ ଚିନ୍ତା କରନ୍ତୁ, ଆଗକୁ ବଢ଼ନ୍ତୁ। ଚେଷ୍ଟା କରନ୍ତୁ ଉପଯୁକ୍ତ ଯୋଜନା ବନେଇ ଆଗକୁ ବଢ଼ିବା ପାଇଁ, ନଚେତ ଆପଣଙ୍କର କାର୍ଯ୍ୟ ସମ୍ପର୍କିତ ଜ୍ଞାନୀ ବା ଗୁଣୀମାନଙ୍କ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ପାଖରୁ ପରାମର୍ଶ ନେଇ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ଫଳ ରହୁନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପଢ଼ାପଢ଼ିରେ ସେମାନେ ପଛେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଆପଣ ନିଜେ ନିଜର ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଚଳଚଞ୍ଚଳ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମନ ମଧ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବ। ଯେଉଁ କ୍ଷେତ୍ରରେ ଆପଣ କାମ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ବା ନିଜର ପରିଚିତ ଲୋକ ହୁଅନ୍ତୁ କିମ୍ବା କୌଣସି ନୂତନ ବ୍ୟକ୍ତିମାନଙ୍କ ସହିତ ନୂତନ ସମ୍ପର୍କ ମଧ୍ୟ ଗଢ଼ିପାରନ୍ତି। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ବହୁତ ଭଲ ଲାଗିବ ଆପଣଙ୍କୁ। ଏବଂ ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିବ। ସ୍ପେସିଆଲି ଯେଉଁମାନେ ଯଦି ଯୋଗାଯୋଗ କ୍ଷେତ୍ରରେ କୌଣସି ବ୍ୟବସାୟ କରୁଥାନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ନିଜେ ଅଭିମାନ ମଧ୍ୟ କରିପାରନ୍ତି। କୌଣସି ଘଟଣାକୁ ନେଇ ଆପଣ ନିଜେ ଅଭିମାନ କରି ରହିପାରନ୍ତି। ଆଜିର ଦିନରେ ଆପଣ କୌଣସି କାର୍ଯ୍ୟ କ୍ଷେତ୍ରରେ ନିଜର ମନ ଲାଗିବନି ଆପଣଙ୍କର, ଅର୍ଥାତ୍ ଆପଣ ନିଜେ ଯଦି ନିଜର ମନକୁ ଆଜି ନିୟନ୍ତ୍ରିତ ନ କରିବେ, ତାହେଲେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ରହିବ ନାହିଁ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟରେ ଆପଣ ଯଦି ମନୋଯୋଗ ସହକାରେ କାର୍ଯ୍ୟ କରିବେ, ଭଲ ଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପଢ଼ାପଢ଼ିରେ ଯଦି ସେମାନେ ମନ ଲଗାଇବେ, ତାହେଲେ ତାଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ପରିସ୍ଥିତି ସୃଷ୍ଟି ହେବ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ସମ୍ପର୍କ ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିପରି ଅର୍ଥ ରୋଜଗାର କରିବେ, ସେହି ସମ୍ବନ୍ଧୀୟ କଥା ଟିକେ ଚିନ୍ତା କରିବେ। ଅର୍ଥାତ୍ କିପରି ନିଜର ଅର୍ଥକୁ, ଏପରି ମଧ୍ୟ ହୋଇପାରେ କେତେକ ବ୍ୟକ୍ତିମାନେ ଅର୍ଥକୁ କେଉଁ କ୍ଷେତ୍ରରେ ବିନିଯୋଗ କରିବେ ସେହି କଥା ମଧ୍ୟ ଭାବିପାରନ୍ତି। କେହି କେହି ବ୍ୟକ୍ତିମାନେ ନିଜର ଅର୍ଥକୁ କେଉଁ କ୍ଷେତ୍ରରେ ଇନଭେଷ୍ଟ କରି ଅଧିକ ଲାଭ ଅର୍ଜନ କରିବେ, ସେହି କଥା ମଧ୍ୟ ଚିନ୍ତା କରିପାରନ୍ତି। ଏବଂ କେହି କେହି ବ୍ୟକ୍ତିମାନେ କିପରି ନିଜ ପରିବାରର ଆର୍ଥିକ ସମସ୍ୟାକୁ ଦୂରୀକରଣ କରିବେ, ସେହି କଥା ମଧ୍ୟ ଚିନ୍ତା କରିପାରନ୍ତି। ଏବଂ ଆଜିର ଦିନରେ ଆପଣ ଏହି ଚିନ୍ତାରେ କାଟୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିପରି ଉନ୍ନତି କରିବେ, ସେହି ସମ୍ବନ୍ଧୀୟ କଥା ଚିନ୍ତା କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ କିପରି ସକ୍ସେସ୍ ବା ସଫଳତା ଲାଭ କରିବେ, ସେ ସମ୍ବନ୍ଧିତ କଥା ଚିନ୍ତା କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ଆପଣ ଚେଷ୍ଟା କରିବେ ନିଜେ ନିଜକୁ ସମୟ ଦେବେ ଏବଂ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବେ। କାହା ସହିତ ଅଯଥା ଯୁକ୍ତି ତର୍କ, ଝଗଡ଼ା ବା ପାଟିତୁଣ୍ଡରୁ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ ସାମାନ୍ୟ ଭାବରେ କରନ୍ତି, ତାହେଲେ ସେଇ ଯୁକ୍ତିତର୍କ ଏକ ବଡ଼ କଜିଆରେ ରୂପାନ୍ତରିତ ହୋଇଯିବାର ସମ୍ଭାବନା ରହୁଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଏବଂ ଆଜିର ଦିନରେ ବ୍ୟବସାୟ କ୍ଷେତ୍ରରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହି କ୍ଷେତ୍ରରେ ଅଧିକ ଜ୍ଞାନ ଓ ଅଭିଜ୍ଞତା ହାସଲ କରିବା ନିମନ୍ତେ ପ୍ରଚେଷ୍ଟା କରନ୍ତୁ, ଯାହାକି ଭବିଷ୍ୟତରେ ଆପଣଙ୍କୁ ଭଲ ଫଳ ଦେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି କ୍ଷେତ୍ରରେ ଆଗଉଥିବାର ଦେଖାଯାଉଛି, ସେମାନେ ସେ କ୍ଷେତ୍ରରେ କଠିନ ପରିଶ୍ରମ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଯଦି ଆପଣ ପାଟିତୁଣ୍ଡ କରନ୍ତି ବା କୌଣସି ଯୁକ୍ତିତର୍କ କରନ୍ତି, ତାହେଲେ ସମ୍ପର୍କ ଖରାପ ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ କାହାରି ସହିତ ଅଯଥା ଯୁକ୍ତିତର୍କ ନ କରିବା ପାଇଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ ରହିବ। ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ ଏବଂ କେତେକ କ୍ଷେତ୍ରରେ ଆପଣ କୌଣସି ଜ୍ଞାନୀଗୁଣୀ ବ୍ୟକ୍ତିଙ୍କ ପାଖରୁ କୌଣସି କଥା ବା ବିଷୟ ସମ୍ପର୍କରେ ପରାମର୍ଶ ମଧ୍ୟ ନେଇପାରନ୍ତି। କେତେକ କ୍ଷେତ୍ରରେ ଆପଣଙ୍କ ପାଖରୁ ମଧ୍ୟ କେହି ପରାମର୍ଶ ନେଇପାରନ୍ତି। ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବ। କେତେକ କ୍ଷେତ୍ରରେ ଆପଣ ଟିକେ ଅଳସୁଆମି ମଧ୍ୟ ଦେଖାଇ ପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ ଯିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କାର୍ଯ୍ୟର ସଫଳତା କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣ ଯଦି ଉପଯୁକ୍ତ ପରିଶ୍ରମ କରିବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣ ସେ କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ଯଦି ପରିଶ୍ରମ କରିବେ, ସେମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦେବ ଓ ସେମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉଭୟ ଭଲ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ମଧ୍ୟରେ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବ। ଆପଣ ଯାହା ସହିତ ଯାହା ବି କଥାବାର୍ତ୍ତା କରିବେ, ଏକ କ୍ଲିଅର କମ୍ୟୁନିକେସନ୍ କରୁଥିବାର ଦେଖାଯାଉଛି। ଆପଣଙ୍କ ମଧ୍ୟରେ ବାକ୍ପଟୁତା ଗୁଣ ରହିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣ ଯାହା ବି କାର୍ଯ୍ୟ କରିବେ, ମେଚୁରିଟିର ସହିତ ବା ପରିପକ୍ୱତାର ସହିତ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ଫଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଭଲ ରହିବ, ଦେହ ମଧ୍ୟ ଭଲ ରହିବ। ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ ଏବଂ ଆପଣ ଯାହା ବି କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଅଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ, ସେମାନେ ମଧ୍ୟ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ଆପଣ ଯଦି କେବଳ ନିଜର କଥା ଅନ୍ୟମାନଙ୍କୁ କହିବେ, ଅନ୍ୟମାନଙ୍କୁ ନିଜର ନିଷ୍ପତ୍ତିକୁ ଜୋର ଜବରଦସ୍ତି ଲଦି ଦେବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ତେଣୁ ଚେଷ୍ଟା କରନ୍ତୁ ନିଜର କଥା କହିବା ସହିତ ଅନ୍ୟମାନଙ୍କର ମନର କଥାକୁ ବୁଝିବା ପାଇଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଅର୍ଥାତ୍ ଆଜିର ଦିନରେ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ଆଜିର ଦିନରେ ଆପଣ କେତେକ କ୍ଷେତ୍ରରେ ନିଜର ଉନ୍ନତି କରିବା ପାଇଁ ବା ନିଜର କାର୍ଯ୍ୟକ୍ଷେତ୍ରର ଉନ୍ନତି କରିବା ପାଇଁ, ନିଜର ଆୟ ରୋଜଗାର ବଢ଼ିବା ପାଇଁ ବା ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବା ପାଇଁ ବା ପଢ଼ା କ୍ଷେତ୍ରରେ କିପରି ସଫଳତା ପାଇବେ ସେଥି ନିମନ୍ତେ ନିଜ ହିସାବରେ କଥାଟିକୁ ମିଳେଇ ନେଉଥିବେ। କୌଣସି ସେହି ସମ୍ପର୍କିତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ପାଖରୁ ପରାମର୍ଶ ନେଉଥିବାର ଦେଖାଯାଉଛି ଏବଂ ସେହି ବ୍ୟକ୍ତି ଆପଣଙ୍କୁ ମଧ୍ୟ ଉତ୍ତମ ପରାମର୍ଶ ଦେବେ, ଯାହାଫଳରେ ଆପଣ କ'ଣ କରିବେ ନା ଆପଣଙ୍କୁ ସୁହେଇଲା ଭଳି କିଛି ପଦକ୍ଷେପ ଗ୍ରହଣ କରି ଆଗକୁ ବଢ଼ିଲେ ଆପଣଙ୍କ ଲାଇଫରେ ଆପଣ ଭଲ ପୋଜିସନରେ ବା ଭଲ ଉନ୍ନତି କରିପାରିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।